ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ। ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନରେ କୁଦାନଗରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି, ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ସହଯୋଗ ଫଳରେ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବିଜୟ କୁମାର ରାଉତ, ମୁଖ୍ୟ ବକ୍ତା ଡକ୍ଟର ବିବେକାନନ୍ଦ ସିଂ ତଥା ସମସ୍ତ ସାମ୍ବାଦିକ ଅତିଥିମାନଙ୍କ ଉପସ୍ଥିତି କ୍ରମେ ଏହି ଉତ୍ସବରେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହିତ ମଞ୍ଚରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ସୁନ୍ଦର ଅଭିଭାଷଣ ପ୍ରଦାନ କରିଥିଲେ ମଞ୍ଚାସୀନ ଅତିଥି ବନ୍ଧୁମାନେ, ଯାହାଫଳରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆୟୋଜନ କରିଥିବାର ଦେଖିବାକୁ ମିଳିଥିଲା।
ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ମୁଁ ରବୀନ୍ଦ୍ର କୁମାର ନାୟକ, କୁଦାନଗରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଗରଦପୁର ବ୍ଲକର ନୋଡାଲ ହେଡ଼ମାଷ୍ଟର।
ସାର୍, କ'ଣ କହିବେ, ଆଜିର ଯେଉଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, କେମିତି କ'ଣ ଚାଲିଲା?
ବାର୍ଷିକ ଉତ୍ସବ ଆମର ଆଗରୁ, ମୁଁ ଏଠି ସର୍ଭିସ୍ କରିବାର ମୋର 18 ବର୍ଷ ହେଇଗଲାଣି। ଆମର ସର୍ଭିସ୍ କଲା ସବୁ ପ୍ରତିବର୍ଷ ବାର୍ଷିକ ଉତ୍ସବ ଭଲ ଭାବରେ ହୁଏ, ଆଡ଼ମ୍ବରରେ ପାଳନ ହୁଏ। କିନ୍ତୁ କିଛି ବର୍ଷ ମଝିରେ ଏଇ ଆଦର୍ଶ ସ୍କୁଲ ଏଠି ଚାଲିଲା, ତାପରେ ପିଲା ପ୍ରଚୁର ହେଇଗଲେ, ଆ ଭିତରେ ଆମକୁ ସ୍ପେସ୍ ମିଳିଲାନି, ସେଥିପାଇଁ ନିରାଡ଼ମ୍ବର ଭାବରେ ପାଳନ କରିଥିଲୁ। ଆଉ ଏ ବର୍ଷ ପୁଣି ସେ ସୁଯୋଗ ଆସିଲା।
ପିଲାମାନଙ୍କ ଦ୍ୱାରା କ'ଣ କ'ଣ ସବୁ ପ୍ରତିଭା ଆଜି ପରିବେଷଣ ହେଇଥିଲା?
ପିଲାମାନଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ଯେଉଁ କରାଗଲା, କ୍ରୀଡ଼ା ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଗଲା। ଏହାପରେ ଆମର ଫାଉଣ୍ଡେସନ ଟ୍ରଷ୍ଟ ଅଛି, ଆଲୁମିନିମାନଙ୍କ ଦ୍ୱାରା କିଛି କିଛି ସେମାନେ ଡୋନେସନ୍ ଦେଇଛନ୍ତି, ଯେଉଁଟାକୁ ଆମେ ତାକୁ ଗୋଟେ ଫିକ୍ସ ଡିପୋଜିଟ୍ କରି ରଖିଛୁ। ବର୍ଷକୁ ଯେତିକି ତାର ଇଣ୍ଟରେଷ୍ଟ ଆସୁଛି, ସେଇ ଇଣ୍ଟରେଷ୍ଟକୁ ଆମେ ପିଲାଙ୍କୁ ପ୍ରାଇଜ୍ ଆକାରରେ ଦେଉଛୁ। ତେଣୁ ସେମିତି ଆମର ଆଠଟି ଫାଉଣ୍ଡେସନ ଟ୍ରଷ୍ଟ ଅଛି, ରାମଚନ୍ଦ୍ର ଫାଉଣ୍ଡେସନ ଟ୍ରଷ୍ଟ, ଉତ୍ସବ ଚରଣ ସେଠୀ ଫାଉଣ୍ଡେସନ ଟ୍ରଷ୍ଟ, ଏମିତି ଆଠଟି ଫାଉଣ୍ଡେସନ ଟ୍ରଷ୍ଟ ଅଛି। ସେ ପ୍ରତ୍ୟେକ ଟ୍ରଷ୍ଟରୁ ଆମର 2 ଲକ୍ଷ ଟଙ୍କା, ପ୍ରାୟ 2 ଲକ୍ଷ ପାଖାପାଖି ଆମର ଫିକ୍ସ ଡିପୋଜିଟ୍ ଅଛି। ଆଉ ସେ ପଇସାର ଇଣ୍ଟରେଷ୍ଟକୁ ଆମେ ଏଇ ବାର୍ଷିକ ଉତ୍ସବରେ ଖର୍ଚ୍ଚ ମୁଖ୍ୟ ଅତିଥି ଭାବରେ ଆମର ବିଜୟ କୁମାର ରାଉତ ସମାଜସେବୀ ଆମର ଯୋଗ ଦେଇଛନ୍ତି।
ସାର୍, ଆଜିର ସଭାରେ ମୁଖ୍ୟ ଅତିଥି କିଭାବେ ଯୋଗଦାନ
ଆମର ସେ ଏଇ ବିଦ୍ୟାଳୟର ପୂର୍ବତନ ଛାତ୍ର। ଆମେ ତ ଜାଣିନୁ, ଆମ ପୂର୍ବତନ ଶିକ୍ଷକମାନେ ଯେଉଁମାନେ ଥିଲେ ସେମାନେ ତାଙ୍କୁ ପଢ଼େଇଛନ୍ତି। ଆଉ ସେ ସମୟରୁ ସେ ଆମର ମୁଖ୍ୟ ଅତିଥି ଆସୁଛନ୍ତି। ଆମେ ଯେବେ ବି ତାଙ୍କୁ ଅନୁରୋଧ କରିଛୁ, ସେ ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି।
ଧନ୍ୟବାଦ ସାର୍।
ଆମକୁ ଯଥାସମ୍ଭବ ସାହାଯ୍ୟ ମଧ୍ୟ କରିଛନ୍ତି।
ଧନ୍ୟବାଦ ସାର୍।
ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.